ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ବ୍ୟାଙ୍କର ଉଦ୍ଘାଟନ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପାଇଁ ଏକ ଐତିହାସିକ ଓ ଯୁଗାନ୍ତକାରୀ ପଦକ୍ଷେପ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ପାଟଣାଗଡ଼ ବ୍ଲକ ମରୁଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 750ଟି ପଞ୍ଚାୟତରେ ଆମ ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ସରୋଜ ମେହେର, ପାଟଣାଗଡ଼ ବିଡିଓ ସୁମନ ମିଞ୍ଜଙ୍କ ସହ ବ୍ଲକର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଅନେକ ଜନସାଧାରଣ ଯୋଗ ଦେଇଥିଲେ। Bureau report, Mircha news.
5T ମନ୍ତ୍ର ଆମ।
ଆଜି ଆପଣ ଦେଖିଥିବେ, ଓଡ଼ିଶା ରାଜ୍ୟ ଲାଗି ଆଜି ଗୋଟେ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ। ଓଡ଼ିଶା 4.5 କୋଟି ଓଡ଼ିଆର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପ୍ରାୟ 750ରୁ ଉର୍ଦ୍ଧ୍ୱ ଆମ ବ୍ୟାଙ୍କ ସେବା ଲାଗି ଆଜି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆଜି ସେବା ଯୋଗାଇବା ଲାଗି ଶୁଭାରମ୍ଭ କରିଛନ୍ତି। ଯେନ୍ଥିରେ ଆପଣମାନେ ଦେଖିଥିବେ ଯେ ପ୍ରତ୍ୟେକ ପଞ୍ଚାୟତ ଯେନ୍ ଜାଗାମାନକେ ଆମର ବ୍ୟାଙ୍କ ସେବାରୁ ଦୂରରେ ରହୁଛନ୍, ସେମାନେ ଆଜି ମୁଖ୍ୟମନ୍ତ୍ରୀ ଛଅ ଛଅଟା ବ୍ୟାଙ୍କ ସହ MOU କରିକରି, ଯେନ୍ଥିରେ କି ଆପଣମାନେ ଦେଖିଥିବେ 5 ବର୍ଷ ପର୍ଯ୍ୟନ୍ତ ସେଥିରେ ମେଣ୍ଟେନାନ୍ସ, 3 ବର୍ଷର ଯେନ୍ ବିଭିନ୍ନ ଖର୍ଚ୍ଚ ଆସିବା ସେଟା ଓଡ଼ିଶା ସରକାର ବହନ କରିବେ। ଆର୍ ଯେନ୍ଥିରେ ଆଜି ପଞ୍ଚାୟତ ସ୍ତର ଗୋଟେ ଗୋଟେ ବିଲ୍ଡିଂ ଦିଆହେଉଛି ତାଙ୍କୁ ସରକାର ତରଫରୁ, ଯେନ୍ଥିରେ କି ଆଜି ପ୍ରତ୍ୟେକ ପଞ୍ଚାୟତରେ ଯେନ୍ମାନେ ବିଭିନ୍ନ ତାଙ୍କର ଭତ୍ତାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଲାଗି ସେମାନେ ବିଭିନ୍ନ ବ୍ୟାଙ୍କକେ ଦୂର ଦୂରାନ୍ତର ଯାଉଛନ୍, 5 କିଲୋମିଟର, 10 କିଲୋମିଟର, ଆଜି ସେଟା ଦରକାର ନାଇଁ ପଡ଼େ। ତାଙ୍କର ପଞ୍ଚାୟତ ଭିତରେ ବ୍ୟାଙ୍କ ସେବା ହେବା, ଯେନ୍ଥିରେ କି ସେମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ଆର୍ ଦ୍ୱିତୀୟରେ ଯେନ୍ମାନେ ଗର୍ଭବତୀ ଅଛନ୍ ମହିଳାମାନେ, କିମ୍ବା ଯେନ୍ମାନେ ଭିନ୍ନକ୍ଷମ ଅଛନ୍, କିମ୍ବା ଯେନ୍ମାନେ ବୃଦ୍ଧ ବୃଦ୍ଧା ଅଛନ୍, ସେମାନଙ୍କୁ ବ୍ୟାଙ୍କର ଯେନ୍ ଆମର ଦୁଇ ଜଣ ରହିବେ ସେଥିରେ ଷ୍ଟାଫ୍, ସେମାନେ ତାଙ୍କର ଘରକେ ଯାଇକରି ସେ ସେବାଟା ଯୋଗାଇ ଦେବେ। ଆଜି ଗୋଟେ ଏଇଟା ହେଉଛି ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶା ରାଜ୍ୟ ଲାଗି। ପ୍ରାୟ 4000 ଉର୍ଦ୍ଧ୍ୱ ପଞ୍ଚାୟତରେ ଆମର ବ୍ୟାଙ୍କ ସେବାରୁ ଦୂର ହେଉଥିଲେ, ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଛଅ ଛଅଟା ନ୍ୟାସନାଲ୍ ବ୍ୟାଙ୍କ ସହ MOU sign କରିଛନ୍ତି, ଯେନ୍ଥିରେ କି ଆପଣ ପ୍ରତ୍ୟେକ ପଞ୍ଚାୟତରେ ଆଜି 750ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଆଜି ହେଇଛେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ ବାକି ଯାହା ରହିଯାଇଛି ସେଥିରେ ମଧ୍ୟ ଆଜି ବ୍ୟାଙ୍କ ସେବା ଯୋଗାଇ ଦେବେ, ଯେନ୍ଥିରେ କି ଏଇଟା ସାରା ଭାରତବର୍ଷରେ ଗୋଟେ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ।
ପ୍ରତ୍ୟେକ ଜିପିରେ ଖୋଲିବାର୍କେ ଯାଉଛି। ଆଉ ଆଜି ଦୁଇଟା ଜିପି ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ଯେ ଏଇ ଲୋକାର୍ପଣ ଉତ୍ସବରେ ଆଜି ଯେଉଁ ମାନେ 4373ଟା ଜିପିରୁ ଆଜି 748ଟା ଜିପି ଲୋକାର୍ପଣ, 748ଟା ମାନେ CSP+ ଲୋକାର୍ପଣ କରାହେଲା। ସେଥିମଧ୍ୟରୁ ଆମର ପାଟଣାଗଡ଼ ବ୍ଲକରେ ଦୁଇଟା ଜିପି, ଗୋଟେ ହେଉଛି ମରୁଆ ଜିପି ଆଉ ଗୋଟେ ହେଉଛି ସୁନାମୁଦି ଜିପି, ଏଇଟା ଲୋକାର୍ପଣ କରାହେଲା।
କାଣା ବେନିଫିଟ୍ ପାଇବେ?
ଏଥିରେ ବେନିଫିଟ୍ ମାନେ ଆକ୍ଚୁଆଲି ସମସ୍ତେ ମାନେ ପାଟଣାଗଡ଼ ଯାଇ ନପାରନ୍। ଆମର ମେନଲି ଗର୍ଭବତୀ ମହିଳା, ଓଲ୍ଡ ମାନେ ବୃଦ୍ଧ ଲୋକ ଆଉ ଡିଫରେଣ୍ଟଲି ଏବଲ୍, ମାନେ ଆମେ ଯେଉଁ ଦିବ୍ୟାଙ୍ଗ ଲୋକଙ୍କୁ କହୁଛୁ, ସେମାନଙ୍କ ଲାଗି ମେନଲି କରାହେଇଛି। ଆଉ ଏଥିରେ 15ଟା ସର୍ଭିସ୍ ଉପଲବ୍ଧ ଅଛି। ଯାହା କୁହାଯାଉଥିଲା 15ଟା ସର୍ଭିସ୍, ସମସ୍ତେ ମାନେ ଆକାଉଣ୍ଟ ଖୋଲିପାରିବେ, RD କରିପାରିବେ, ସୁକନ୍ୟା ଯୋଜନା, PPF ଇତ୍ୟାଦି ଇତ୍ୟାଦି ଏଇ ସୁବିଧା ପାଇପାରିବେ। ଆଉ ସମସ୍ତେ ଏଇଟା 5 ବର୍ଷ ପର୍ଯ୍ୟନ୍ତ ବିନା ଖର୍ଚ୍ଚରେ ଏଇଟା କରାଯିବ 5।